ଛକାରେ ରୋହିତ ଶର୍ମାଙ୍କ ଆଉ ଏକ ରେକର୍ଡ। ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଏହି ବଡ଼ ରେକର୍ଡ କରିଛନ୍ତି ରୋହିତ। ବିଶ୍ୱକପ୍ରେ ରୋହିତଙ୍କ ନାଁରେ 51 ଛକାର କୀର୍ତ୍ତିମାନ ରହିଛି। ଏହି ମାମଲାରେ ସେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍କୁ ପଛରେ ପକାଇଛନ୍ତି। ଗେଲ୍ଙ୍କ ନାଁରେ ରହିଥିଲା 49 ଛକା। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ 43, ଏବି ଡିଭିଲିୟର୍ସ 37 ଏବଂ ଡେଭିଡ୍ ୱାର୍ଣ୍ଣର 37 ଛକା ମାରିଛନ୍ତି। ସେହିପରି ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ କରିଛନ୍ତି ରୋହିତ। ରୋହିତ ଚଳିତ ବିଶ୍ୱକପ୍ରେ 27ଟି ଛକା ମାରିଛନ୍ତି। ତାଙ୍କ ପୂର୍ବରୁ 2015 ସଂସ୍କରଣରେ ଗେଲ୍ 26ଟି ଛକା ମାରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ରୋହିତ 29 ବଲ୍ରେ 47 ରନ୍ର ବିସ୍ଫୋରକ ଇନିଂସ ଖେଳି ଆଉଟ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ରେ ଏହି ବଡ଼ ରେକର୍ଡ କରିଛନ୍ତି ରୋହିତ। ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା 51ଟି ଛକା ମାରିଲେଣି ରୋହିତ। ଏହି ମାମଲାରେ ସେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍କୁ ମଧ୍ୟ ପଛରେ ପକାଇଛନ୍ତି। ତେବେ ଗେଲ୍ଙ୍କ ନାଁରେ ରହିଥିଲା 49 ଛକା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ ରୋହିତଙ୍କ ନାଁରେ 51 ଛକାର କୀର୍ତ୍ତିମାନ ରହିଛି। ତେବେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ 43, ଏବି ଡି ଭିଲିୟର୍ସ 37 ଏବଂ ଡେଭିଡ୍ ୱାର୍ଣ୍ଣର 37 ଛକା ମାରିଛନ୍ତି। ସେହିପରି ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ କରିଛନ୍ତି ରୋହିତ ଶର୍ମା। ତେବେ ରୋହିତ ଚଳିତ ବିଶ୍ୱକପ୍ରେ 27ଟି ଛକା ମାରିଛନ୍ତି। ତାଙ୍କ ପୂର୍ବରୁ 2015 ସଂସ୍କରଣରେ ଗେଲ୍ 26ଟି ଛକା ମାରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ରୋହିତ 29 ବଲ୍ରେ 47 ରନ୍ର ବିସ୍ଫୋରକ ଇନିଂସ ଖେଳି ଆଉଟ୍ ମଧ୍ୟ ହୋଇଛନ୍ତି। ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ତେବେ ସଚିନଙ୍କ 673 ରନ୍ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଇଏ ହେଉଛି ଆଉ ଗୋଟିଏ ବଡ଼ ଖବର, ଯେତେବେଳେ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଉଛନ୍ତି ସେମିଫାଇନାଲ ମ୍ୟାଚ୍ର ଇଏ ଯେତେବେଳେ ଅନେକ ଖବର ଆସୁଛି, ସେତେବେଳେ ବିରାଟ କୋହଲିଙ୍କର ଏହି ରେକର୍ଡ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି ଯେ ଗୋଟିଏ ବିଶ୍ୱକପ୍ରେ କେମିତି ସେ ସର୍ବାଧିକ ସ୍କୋର ମଧ୍ୟ କରିଛନ୍ତି। ସଚିନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବିରାଟ କୋହଲି। ତେବେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚାଲିଛି। ତେବେ ସଚିନଙ୍କ 673 ରନ୍ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଛକାରେ ରୋହିତ କେମିତି ଆଉ ଏକ ରେକର୍ଡ କରିଛନ୍ତି, ତମାମ ଖବରକୁ ଯେତେବେଳେ ନେଇ ଅନେକ ଆଲୋଚନା କରାଯାଉଛି, ସେତେବେଳେ ଚଳିତ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ 51ଟି ଛକା ଯେତେବେଳେ ଚର୍ଚ୍ଚାରେ ରହିଛି, ଅନେକ ଗୁଡ଼ିଏ ରେକର୍ଡ ସେ ଭାଙ୍ଗିଛନ୍ତି, ସେପଟେ ବିରାଟ କୋହଲି ମଧ୍ୟ ଲଗାତାର ଭାବେ ଛକା ମାରି ବେଶ ଚର୍ଚ୍ଚାରେ ରହିଛନ୍ତି।